ସୁପ୍ରଭାତ ପିଲାମାନେ, ଆଜିର ଏଇ ସୁବିଦ୍ୟା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆଉ ପ୍ରାକୃତିକ ଉଦ୍ଭିଦକୁ ତିନି ଶ୍ରେଣୀ ବିଭକ୍ତ କରାଯାଇଛି। ଗୋଟେ ହେଲା ଅରଣ୍ୟ, ତୃଣଭୂମି, ଆଉ ଗୋଟେ ହେଲା କଣ୍ଟାବୁଦା। ଏବଂ ଅରଣ୍ୟକୁ ଆମେ ଚାରି ଭାଗରେ ବିଭକ୍ତ ହେଇଥିଲା। ଗୋଟେ ହେଲା ଚିରହରିତ ଅରଣ୍ୟ, ଆଉ କ୍ରାନ୍ତୀୟ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଆଉ ଆମର ଜୁଆରିଆ ଅରଣ୍ୟ, ଆଉ ସରଳବର୍ଗୀୟ ଅରଣ୍ୟ। ଏବଂ ଅରଣ୍ୟ ଆମେ ଦୁଇଟା ଅରଣ୍ୟ ବିଷୟରେ ପଢ଼ିଥିଲେ, କ୍ରାନ୍ତୀୟ ଚିରହରିତ ଅରଣ୍ୟ ଆଉ କ୍ରାନ୍ତୀୟ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଆଜି ପଢ଼ିବା ତୁନ୍ଦ୍ରା ଉଦ୍ଭିଦ ଆଉ ଆମର ଜୁଆରିଆ ଅରଣ୍ୟ ଆଉ ସରଳବର୍ଗୀୟ ଅରଣ୍ୟ ବିଷୟରେ ଆମେ ଜାଣିବା। ଜୁଆରିଆ ଅରଣ୍ୟ କ'ଣ ନା, ଜୁଆରିଆ ଅରଣ୍ୟ ହେଲା ଯେଉଁ ଅଞ୍ଚଳର ଜୁଆର ପାଣି ମାଡ଼ି ଆସେ। କେଉଁ ଅଞ୍ଚଳରେ ନା, ଆମ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ବିଭିନ୍ନ ପ୍ରକାର ନଦୀ ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ସବୁବେଳେ କ'ଣ ହୁଏ ନା, ଜୁଆର ପାଣି ମାଡ଼ି ଆସେ ଏବଂ ସେଇ ଅଞ୍ଚଳରେ ଏହି ଜୁଆର ସେଇ ଅଞ୍ଚଳରେ ଯେଉଁ ଅରଣ୍ୟ ଦେଖାଯାଏ ତାକୁ କୁହାଯାଏ ଜୁଆରିଆ ଅରଣ୍ୟ। ଏବଂ ଏହି ଜୁଆରିଆ ଅରଣ୍ୟ ହେଲା କ'ଣ? ଲୁଣି ପାଣି, ଲୁଣି ପାଣି ଆଉ ମଧୁର ପାଣି ମିଶିକି ଜୁଆରିଆ ଅରଣ୍ୟ ହୋଇଥାଏ। ଏବଂ ଏହି ଜୁଆରିଆ ଅରଣ୍ୟରେ ଲୁଣି ପାଣି ଆଉ ମଧୁର ପାଣିରେ ବଞ୍ଚୁଥିବା ଗଛ ଗୁଡ଼ିକ ଦେଖାଯାଆନ୍ତି। ସେଇ ଗଛ ଗୁଡ଼ିକ କ'ଣ କ'ଣ ନା, ଝାଉଁ, ସୁନ୍ଦରୀ, ହେନ୍ତାଳ, ଗୁଆ ଆଉ ତାଳ। ଏଇ ଗଛ ସବୁ କ'ଣ ହୁଏ ନା, ଲୁଣି ପାଣି ଅଞ୍ଚଳରେ ଦେଖାଯାଏ ଆଉ ମଧୁର ପାଣି ଅଞ୍ଚଳରେ ଦେଖାଯାଏ। ଏବଂ ଲୁଣି ପାଣି ଓ ମଧୁର ପାଣି ମିଶ୍ରିତ ଅରଣ୍ୟରେ ଏଇସବୁ ଗଛ ଦେଖାଯାଏ। ଆଉ କ'ଣ ଦେଖାଯାଏ? ଆଉ ଗୋଟେ ନଡ଼ିଆ ଗଛ, ଆଉ ଗୋଟେ ନଡ଼ିଆ। ଦେଖୁଛ, ଆମ ପୁରୀ ପଟ ସାଇଡ଼ରେ ବେଶୀ କ'ଣ ଦେଖାଯାଏ? ଝାଉଁ, ନଡ଼ିଆ, ଗୁଆ, ତାଳ, ନା ନାଇଁ? ତେଣୁ ଆମର ପିପିଲି ହଉ, ପୁରୀ ହଉ, ତାପଟୁ ଆମର ଏପଟେ ମଧୁର, ସେପଟେ ଲୁଣି ପାଣି ମିଶିକି ସେଇ ଅଞ୍ଚଳମାନଙ୍କରେ ଆମର ଏଇ ଝାଉଁ, ନଡ଼ିଆ, ଗୁଆ, ତାଳ। ଦେଖ, ସମୁଦ୍ର କୂଳମାନଙ୍କରେ ବେଶୀ କେଉଁ ଗଛ ଦେଖିଛ? ଝାଉଁ ଗଛ। ତେଣୁ ଏଇସବୁ ଗଛ ଆମର ଜୁଆରିଆ ଅରଣ୍ୟରେ ଦେଖାଯାଏ। ସରଳବର୍ଗୀୟ ଅରଣ୍ୟ କ'ଣ ନା, ଉଭୟ ଗୋଲାର୍ଦ୍ଧର 50ରୁ 70 ଡିଗ୍ରୀ ସମାକ୍ଷରେଖା, ଉଭୟ ଗୋଲାର୍ଦ୍ଧର 50ରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ଯେଉଁ ଅଞ୍ଚଳରେ ଏଇ ଅରଣ୍ୟ ଦେଖାଯାଏ ତାକୁ ସରଳବର୍ଗୀୟ ଅରଣ୍ୟ କୁହାଯାଏ। ଏଇ 50ରୁ 70 ଡିଗ୍ରୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁ ଅରଣ୍ୟ ଦେଖାଯାଏ ତାକୁ ସରଳବର୍ଗୀୟ ଅରଣ୍ୟ କୁହାଯାଏ। ରୁଷିଆରେ ଏହି ସରଳବର୍ଗୀୟ ଅରଣ୍ୟକୁ କୁହାଯାଏ ଟାଇଗା। ଟାଇଗା, ରୁଷିଆ ଅଞ୍ଚଳରେ ଏହି ସରଳବର୍ଗୀୟ ଅରଣ୍ୟକୁ କୁହାଯାଏ ଟାଇଗା। ଏହି ଅରଣ୍ୟରେ କ'ଣ ହୁଏ ନା, ଗ୍ରୀଷ୍ମକାଳରେ ଅଳ୍ପ ବର୍ଷା ହୁଏ ଆଉ ଶୀତ ଋତୁରେ କ'ଣ ହୁଏ ନା, ତୁଷାର ପଡ଼େ। ଏଇ ଟାଇଗା ବା ସରଳବର୍ଗୀୟ ଅରଣ୍ୟରେ କ'ଣ ହୁଏ ନା, ଏଇଟା ହେଉଛି ସରଳବର୍ଗୀୟ ଅରଣ୍ୟ। ସରଳ ବର୍ଗୀୟ ଅରଣ୍ୟ 50-70 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଏହି ଅରଣ୍ୟ ଦେଖାଯାଏ। ଆଫ୍ରିକାରେ ଆଉ କହନ୍ତି କ'ଣ, ସରି, ରୁଷିଆରେ ଆଉ କହନ୍ତି କ'ଣ? ଟାଇଗା। ରୁଷିଆରେ ଏଇ ଅରଣ୍ୟ କହନ୍ତି ଟାଇଗା। ଏଇ ଅଞ୍ଚଳରେ କ'ଣ ହୁଏ ନା, ଗ୍ରୀଷ୍ମକାଳରେ କ'ଣ ହୁଏ ନା, ଅଳ୍ପ ବର୍ଷା ହୁଏ ଆଉ ଶୀତ ଋତୁରେ କ'ଣ ପଡ଼େ? ତୁଷାରପାତ ପଡ଼େ। ଏଇ ଯେଉଁ ତୁଷାରପାତ ଆଉ ଅଳ୍ପ ଯେଉଁ ବର୍ଷା ହୁଏ, ସେଥିପାଇଁ ବିଭିନ୍ନ ପ୍ରକାର ଗଛ ଏଇ ଅରଣ୍ୟରେ ଦେଖାଯାଏ। କେଉଁ ଅରଣ୍ୟରେ ନା, ଏଇ ସରଳବର୍ଗୀୟ ଅରଣ୍ୟରେ କ'ଣ କ'ଣ ଦେଖାଯାଏ ନା, ଚିର୍, ପାଇନ୍, ଫର୍ ଓ ଲାର୍ଚ ଆଉ ସିଡର। ଏଇସବୁ ଗଛ ମାନ ଦେଖାଯାଏ କେଉଁଠି? ସରଳବର୍ଗୀୟ ଅରଣ୍ୟରେ। ଚିର୍, ପାଇନ୍, ଫର୍, ଲାର୍ଚ ଆଉ ସିଡର। ଏଇ ଗଛ ଗୁଡ଼ିକର ଆକାର କେମିତି ନା, ଏଇ ଗଛ ଗୁଡ଼ିକ ଆକାର ତଳୁ ସରୁ, ଉପରେ ଏମିତି ମେଲେଇକି ଥିବ, ଯେମିତି ଆମର କୋନ୍। କୋନ୍ ଦେଖିଛ? ଆମର କୋନ୍ କିରୋସିନି ଯେଉଁ ଢାଳନ୍ତି କାହାଳି, ସେଇ କୋନ୍ ଟାଇପ୍ର ଆମର ଏଇ ଗଛ ଗୁଡ଼ିକ କୋନ୍ ଟାଇପ୍ର। ଏବଂ ଆର କାଠ ହେଲା ନରମ। ଆଉ କ'ଣ ନା, ଇଏ ଅତି ଡେଙ୍ଗା ଗଛ। ଇଏ ବହୁତ ଡେଙ୍ଗା ଡେଙ୍ଗା ହେଇଥିବ, କିନ୍ତୁ ଉପରେ ଏମିତି ପତ୍ର ଫତ୍ର ଏମିତି ସବୁ ବଢ଼ିଥିବ, ଆମର କୋନ୍ ଭଳିଆ ଦେଖିବା ପାଇଁ। କିନ୍ତୁ ଆର ଇଏ ହେଉଛି ଡେଙ୍ଗା ଗଛ ଆଉ ଆର କାଠ ହେଲା ଅତି ନରମ। ଆଉ ଆର ପତ୍ର ଗୁଡ଼ିକ ସରୁ। ଆର ପତ୍ର ଗୁଡ଼ିକ କ'ଣ? ପୁରା ସରୁ ପତ୍ର। ଏବଂ ଏଇ ପତ୍ର ଗୁଡ଼ିକ କ'ଣ ହୁଏ ନା, ତଳ ମୁହାଁ ହୋଇକି ଥାଏ, ଭୂମିକି ଅନେଇ ଥାଏ। ତଳ ମୁହାଁ ହେଇକି ପତ୍ର ଗୁଡ଼ାକ ଭୂମିକି ଅନେଇ ଥାଏ ବା ତଳ ମୁହାଁ ହୋଇଥାଏ। ଆର କାଠ ହେଲା ନରମ ଆଉ ଆର ପତ୍ର ସରୁ ଆଉ ଇଏ ତଳ ମୁହାଁ ହୋଇ ରହିଥାଏ।
ବର୍ଷର ବିଭିନ୍ନ ସମୟରେ ମଧ୍ୟ ଏମାନେ କ'ଣ କରନ୍ତି ନା ପତ୍ର ଝଡ଼ା ଦିଅନ୍ତି। ଏଇ ଗଛର ଯେଉଁ ପତ୍ର ଗୁଡ଼ିକ ବିଭିନ୍ନ ସମୟରେ ଏମାନେ ପତ୍ର ଝଡ଼ା ଦିଅନ୍ତି। ଏବଂ ଏଇ ଜଙ୍ଗଲରେ ଦେଖାଯାଉଥିବା ପଶୁ ଗୁଡ଼ିକ କିଏ କିଏ ନା ଧଳା କୋକିଶିଆଳି, ଧଳା କୋକିଶିଆଳି, ମିଙ୍କ, ଧଳା ଭାଲୁ, ଧଳା କୋକିଶିଆଳି, ମିଙ୍କ ଆଉ ଧଳା ଭାଲୁ। ଏଇସବୁ ଜୀବ କ'ଣ କରନ୍ତି ନା ଦେଖାଯାଆନ୍ତି ଏଇ କେଉଁ ଜଙ୍ଗଲରେ? ଟାଇଗା ବା ସରଳବର୍ଗୀୟ ଅରଣ୍ୟ। ଟାଇଗା କେଉଁ ଇଏରେ କହନ୍ତି ନା ରୁଷ ଭାଷାରେ କ'ଣ କହନ୍ତି? ରୁଷିଆରେ ଏଇ ଅରଣ୍ୟକୁ କହନ୍ତି ଟାଇଗା। ତେଣୁ ଏଠି ଦେଖାଯାଆନ୍ତି ଜୀବନ୍ତ ହେଲା ଧଳା କୋକିଶିଆଳି ଆଉ ଆମର କ'ଣ ମିଙ୍କ ଆଉ ଧଳା ଭାଲୁ। ଏଇସବୁ ଉଦ୍ଭିଦ ଆଉ ଏଇସବୁ ଜୀବଜନ୍ତୁ ଆମର ସରଳବର୍ଗୀୟ ଅରଣ୍ୟ ବା ରୁଷିଆରେ କହୁଥିବା ଟାଇଗା ଅଞ୍ଚଳରେ ଦେଖାଯାଆନ୍ତି। ତେଣୁ ଇଏ ହେଲା ଆମର ସରଳବର୍ଗୀୟ ଅରଣ୍ୟ। ଆଉ ଆମର ଏଇଟା ହେଉଛି କ'ଣ କି ଅରଣ୍ୟ? ଏବେ କହିଥିଲି ଜୁଆରିଆ ଅରଣ୍ୟ। ଏଇଟା ସରଳବର୍ଗୀୟ, ଏଇଟା ହେଲା ଜୁଆରିଆ। ଜୁଆରିଆରେ ଏଇ ଗଛ ଦେଖାଯାଏ, ସରଳବର୍ଗୀୟରେ ଏଇ ଗଛ ଆଉ ଉଦ୍ଭିଦ ଦେଖାଯାଏ। ତାପରେ ଆମେ ଆସିବା ତୃଣଭୂମି। ତାପରେ ଆମେ ଆସିବା କ'ଣ ନା ତୃଣଭୂମି। ତୃଣଭୂମି, ଏଇ ତୃଣଭୂମି ହେଲା ଦୁଇ ପ୍ରକାର। ତୃଣଭୂମି ହେଲା ଦୁଇ ପ୍ରକାର, ଗୋଟେ ହେଲା କ୍ରାନ୍ତୀୟ ତୃଣଭୂମି ଆଉ ଗୋଟେ ହେଲା ଉପକ୍ରାନ୍ତୀୟ ତୃଣଭୂମି। ଗୋଟେ ହେଲା କ୍ରାନ୍ତୀୟ ତୃଣଭୂମି ଆଉ ଗୋଟେ ହେଲା ଉପକ୍ରାନ୍ତୀୟ ତୃଣଭୂମି। ଏଇ ଦୁଇ ପ୍ରକାର ତୃଣଭୂମି ଦେଖାଯାଏ। କ୍ରାନ୍ତୀୟ ତୃଣଭୂମି କ'ଣ ନା ଏହା କର୍କଟ ଆଉ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳରେ ଏଇ କ୍ରାନ୍ତୀୟ ତୃଣଭୂମି ଦେଖାଯାଏ। କର୍କଟ ଆଉ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳରେ ଏଇ କ୍ରାନ୍ତୀୟ ତୃଣଭୂମି ଦେଖାଯାଏ, ଯେଉଁଠିକି କ'ଣ ହୁଏ ନା ଅଳ୍ପ ବର୍ଷା ହୁଏ। ଯେଉଁଠିକି ଅଳ୍ପ ବର୍ଷା ହୁଏ ସେଇ ଅରଣ୍ୟରେ ଏଇ କ୍ରାନ୍ତୀୟ ତୃଣଭୂମି ଦେଖାଯାଏ। ଏଇ ତୃଣଭୂମିରେ ଅଞ୍ଚଳରେ କେଉଁ ଗଛ ଦେଖାଯାଏ ନା ଏଇ ତୃଣଭୂମି ଅଞ୍ଚଳମାନଙ୍କରେ ଛୋଟ ଛୋଟ ଘାସ ଜନ୍ମେ ସବୁ। ଆମର ଏଠି ଦେଖିଛ ଘାସ ସବୁ ହେଇଥିବ, ଏମିତି ସବୁ ଘାସ ଉଠେ ସବୁ ଆମର ଏଠି, ଏଇ ଛୋଟ ଛୋଟ ଘାସ ସବୁ ଏଠି ଜନ୍ମେ। ଏଇ ଛୋଟ ଛୋଟ ଘାସ କ'ଣ ନା 3-4 ସେଣ୍ଟିମିଟର ଉଞ୍ଚ ଏଇ ଘାସ ଗୁଡ଼ିକ, ଏ ସରି ମିଟର ଏଇ ଘାସ ଗୁଡ଼ିକର ଉଞ୍ଚତା ହେଲା, ଘାସର ଉଞ୍ଚତା 3ରୁ 4 ମିଟର ପର୍ଯ୍ୟନ୍ତ। ତେଣୁ ଏଇ ଜଙ୍ଗଲରେ ଖାଲି ଘାସ ଦେଖାଯାଏ, ବଡ଼ ବଡ଼ ଘାସ। ଏଇ ଘାସର ଉଞ୍ଚତା ହେଲା 3ରୁ 4 ମିଟର। ତେଣୁ ଯେହେତୁ ଏଇ ଜଙ୍ଗଲରେ ଖାଲି ଘାସ ଦେଖାଯାଏ, ତେଣୁ ଏଠି କି ପ୍ରକାର ଜୀବଜନ୍ତୁ ବେଶୀ ଦେଖାଯାଆନ୍ତି? ତୃଣଭୋଜି ବେଶୀ ଦେଖାଯାଆନ୍ତି। କ'ଣ? ତୃଣ ଭୋଜି ପ୍ରାଣୀ ବେଶୀ ଦେଖାନ୍ତି, ଯେଉଁମାନେ କି କ'ଣ କରନ୍ତି ନା ଯେଉଁମାନେ ଗଛପତ୍ର, ଡାଳ, ଘାସପତ୍ର ଖାଆନ୍ତି, ସେମାନେ ହେଲା ତୃଣଭୋଜି ପ୍ରାଣୀ। ଏଇ ତୃଣଭୋଜି ପ୍ରାଣୀ ଭିତରେ କିଏ କିଏ ଦେଖାଯାଆନ୍ତି ତମେ ଜାଣିଛ? ହାତୀ, ଜେବ୍ରା, ଜିରାଫ ଆଉ କ'ଣ ବନ୍ୟ ମଇଁଷି, ଏଇସବୁ ପ୍ରାଣୀ ଦେଖାଯାଆନ୍ତି। ହାତୀ ଦେଖିଛ, ଜେବ୍ରା, ଜିରାଫ ସବୁ ନନ୍ଦନକାନନ ଦେଖିଛ, ଆଉ ବଣେ ମଇଁଷି, ଏମାନେ ସବୁ ଦେଖାଯାଆନ୍ତି କେଉଁ ଅଞ୍ଚଳରେ ନା ତୃଣଭୂମି ବା କ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ। କ'ଣ ପାଇଁ ନା ଯେହେତୁ ଏଠି ଘାସ ବେଶୀ ଦେଖାଯାଏ, 3-4 ମିଟର ଉଞ୍ଚ ଘାସ, ତାମାନେ ଏଇସବୁ ଏମାନେ ହେଉଛନ୍ତି ତୃଣଭୋଜି। ଏମାନେ କେବଳ ଘାସ ଗଛପତ୍ର ଖାଆନ୍ତି ଆଉ ମାଂସ ଖାଆନ୍ତିନି। ତେଣୁ ଏମାନେ ଏଇ ତୃଣଭୂମି ଅଞ୍ଚଳରେ ଦେଖାଯାଆନ୍ତି। ତେଣୁ ଆଙ୍କୁ ଖାଇବା ପାଇଁ ମଧ୍ୟ କେତେକ ମାଂସାଶୀ ପ୍ରାଣୀ ସେଠି ଅଛନ୍ତି। କେତେକ ମାଂସାଶୀ ପ୍ରାଣୀ ଯିଏକି ତୃଣଭୋଜି ପ୍ରାଣୀ ଖାଆନ୍ତି, କିଏ କିଏ ଜାଣିଛ? ବାଘ, ସିଂହ ନାଇଁ, ଆଉ ଚିତାବାଘ। ବାଘ, ଚିତାବାଘ ଓ ସିଂହ। ପିଲାଙ୍କୁ ସବୁ ଦେଖିଛ ନା ନାହିଁ? ନନ୍ଦନକାନନ ଦେଖିଥିବ ନିଶ୍ଚୟ, ଯିଏ ନନ୍ଦନକାନନ ଯାଇଥିବ ନନ୍ଦନକାନନ ଦେଖିଥିବ। ତେଣୁ ଏଇମାନେ ହେଲା ତୃଣଭୋଜି, ଏମାନେ ହେଲା ମାଂସାଶୀ। ଏଇ ମାଂସାଶୀ ପ୍ରାଣୀମାନେ ଏଇ ତୃଣଭୋଜି ଖାଇବା ପାଇଁ ଏଇ ଜଙ୍ଗଲରେ ମଧ୍ୟ କିଛି ପରିମାଣରେ ଦେଖାଯାଆନ୍ତି। ହେଲା, ତେଣୁ ଆଫ୍ରିକାର ସାଭାନା ହେଉଛି ଏଇ କ୍ରାନ୍ତୀୟ ତୃଣଭୂମି। ଆଫ୍ରିକାର ଗୋଟେ ତୃଣଭୂମି ଅଛି ଯାହା ନାଁ ହେଉଛି ସାଭାନା, ଏବଂ ଏହାକୁ ମଧ୍ୟ କ'ଣ କହନ୍ତି ନା ଏହାକୁ ଏଇ ସାଭାନା ହେଉଛି ଏଇ କ୍ରାନ୍ତୀୟ ତୃଣଭୂମିର ଅନ୍ତର୍ଗତ। ସାଭାନା ହେଉଛି ଆଫ୍ରିକାର ସାଭାନା, ଆଫ୍ରିକାର ସାଭାନା ହେଉଛି ଏଇ କ୍ରାନ୍ତୀୟ ତୃଣଭୂମି ଅନ୍ତର୍ଗତ। ଏଇ ସାଭାନାକୁ ଆମର ପୃଥିବୀର ପଶୁଶାଳା ମଧ୍ୟ କୁହାଯାଏ। ଏଇ ଆଫ୍ରିକାର ସାଭାନା ଅଞ୍ଚଳକୁ କ'ଣ କୁହାଯାଏ ନା ପୃଥିବୀର ପଶୁଶାଳା। ହେଲା, ଏତେ ଅଞ୍ଚଳରେ ଦେଖାନ୍ତି ଏଠି ତୃଣଭୋଜୀ ପ୍ରାଣୀ, ତେଣୁ ଏଇ ସାଭାନା ଅଞ୍ଚଳକୁ ଆମକୁ କ'ଣ କହନ୍ତି? ପୃଥିବୀର ପଶୁଶାଳା ମଧ୍ୟ କୁହାଯାଏ। ଆଉ ବ୍ରାଜିଲ ୟାକୁ କହନ୍ତି କାମ୍ପୋସ୍। ଏଇ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳକୁ ବ୍ରାଜିଲରେ କହନ୍ତି କ'ଣ? କାମ୍ପୋସ୍। ହେଲା, ଏଇ ସାଭାନାକୁ ପୃଥିବୀର ପଶୁଶାଳା ମଧ୍ୟ କୁହାଯାଏ। ତାପରେ ଆସିଲା କ'ଣ ନା ଉପକ୍ରାନ୍ତୀୟ। ତାପରେ ଆସିଲା ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ଏବଂ ମଧ୍ୟ ଅକ୍ଷାଂଶ ଅନ୍ତର୍ବର୍ତ୍ତୀ ମହାଦେଶ, ମଧ୍ୟ ଅକ୍ଷାଂଶ ଅନ୍ତର୍ବର୍ତ୍ତୀ ମହାଦେଶ ଆଭ୍ୟନ୍ତରୀଣ ଅଞ୍ଚଳରେ ଏହି ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ଦେଖାଯାଏ, ଯେଉଁଟାକି ଏଠି ମଧ୍ୟ ସେଇଆ ଏକା ଏଇ ଅଳ୍ପ ବର୍ଷା ବୃଷ୍ଟି ହେଉଥିବା ଅଞ୍ଚଳରେ ଦେଖାଯାଏ। ଏଠି ମଧ୍ୟ ସେଭଳିଆ ବିଭିନ୍ନ ପ୍ରକାର ଘାସ ଜାତୀୟ ଗଛ ଦେଖାଯାଏ ଏବଂ ଏଇ ଘାସର ଉଞ୍ଚତା ଆ ଭଳିଆ ଏତେ ମିଟର ଉଞ୍ଚ ନୁହଁ। ଏଇ ଘାସ ନର୍ମାଲ ଘାସ, ଜେନେରାଲ ଘାସ ଭଳିଆ ଅଳ୍ପ ଉଠିଥାଏ, କିନ୍ତୁ ଏଇ ଘାସ ହେଲା ମୋଟା ଆଉ ଭାରି ପୃଷ୍ଟିକର ଖାଦ୍ୟ। ଏଇ ଘାସ ହେଲା ଭାରି କ'ଣ ହେଲା ନା ପୃଷ୍ଟିକର ଖାଦ୍ୟ, ଯାହାଦ୍ୱାରା କି ଏହାକୁ ଖାଇକି ଜୀବଜନ୍ତୁମାନେ ଅଧିକା ଲାଭବାନ ହେଇଥାନ୍ତି। ଏମାନେ ହେଉଛନ୍ତି ପୃଷ୍ଟିକର ଖାଦ୍ୟ। ତେଣୁ ଏଠି ମଧ୍ୟ ବିଭିନ୍ନ ପ୍ରକାର ତୃଣଭୋଜୀ ପ୍ରାଣୀ ଦେଖାନ୍ତି। ସେମାନେ ହେଲେ କିଏ କିଏ ନା ଆମର ଗୟଳ। ସେମାନେ ହେଲେ କିଏ? ଗୟଳ, ବାଇସନ୍ ଆଉ ବିଭିନ୍ନ ପ୍ରକାର କୃଷ୍ଣ ଜାତୀୟ ମୃଗ, ଯେଉଁମାନେ କି ଜୋରରେ ଦୌଡ଼ନ୍ତି, ବିଭିନ୍ନ ପ୍ରକାର କୃଷ୍ଣ ଜାତୀୟ ମୃଗ ଏଇସବୁ ଅଞ୍ଚଳରେ ଦେଖାନ୍ତି। କାରଣ ଏମାନେ ହେଲେ ସବୁ ଯାକ କ'ଣ ନା ତୃଣଭୋଜୀ। ତେଣୁ ଏଇ ଦୁଇଟା ଅଞ୍ଚଳରେ ଏଇସବୁ ତୃଣଭୋଜୀ ପ୍ରାଣୀ ଦେଖାଯାଆନ୍ତି ଏବଂ କିଛି କିଛି ମାଂସାଶୀ ପ୍ରାଣୀ ମଧ୍ୟ ଦେଖାନ୍ତି। ତେଣୁ ଏଇ ବିଷୟରେ ଆମେ ଜାଣିଲେ ଦୁଇଟା ଅରଣ୍ୟ, ଗୋଟେ ହେଲା ସରବଗୀ ଅରଣ୍ୟ, ଆଉ ଗୋଟେ ହେଲା ଆମର କ'ଣ ପଢ଼ିଲେ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ଆଉ ଆମର ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳ। ଆଉ ତା ନେକ୍ସଟ ଆମେ ପଢ଼ିବା କ'ଣ ନା ଆମେ କଣ୍ଟାବୁଦା ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।